ମୁଁ ହଉଛି ବଡ଼ ନା କେମିତି? ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସ୍ଥାନ ଦେଇଛି। ତେଣୁକରି ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ଼। ଯେତେବେଳେ ପୃଥିବୀ ମୁଁ ବଡ଼ ବୋଲି କହିଛି, ଉର୍ବି ଶେଷ ଶେଷ ନାଗ କି ଅନନ୍ତ ନାଗ ସର୍ପ କହୁଛି, ଆରେ ପୃଥିବୀ ତୁ କେମିତି ବଡ଼ ହେଲୁ? ଆରେ ତୁ ଧରିଛୁ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ, କିନ୍ତୁ ଆରେ ପୃଥିବୀ ତୋତେ ମୋ ମୁଣ୍ଡରେ ଧରିଛି। ଆରେ ତୋତେ ଧରିବା ଯୋଗୁ ହିଁ ତୁ ରହିଛୁ, ଆରେ ତୁ କେମିତି ବଡ଼ ହେଲୁ? ତେଣୁକରି ସର୍ପ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ଼। ଯେତେବେଳେ ସର୍ପ ମୋ ବଡ଼ ବୋଲି କହିଛି, ଉର୍ବି ଶେଷ ଧୃତ୍ବା ଶମ୍ଭୁ, ଶମ୍ଭୁ ଦେବ ଦେବ ମହାଦେବ ଶଙ୍କର ଭଗବାନ। ଭଗବାନ ଶଙ୍କର କହିଲେ, ଆରେ ସର୍ପ ତୁ କେମିତି ବଡ଼ ହେଲୁ? ଆରେ ତୁ ଧରିଛୁ ପୃଥିବୀକୁ, କିନ୍ତୁ ବର୍ତ୍ତମାନ ତୋତେ ମୁଁ ଗଳାରେ ଧାରଣ କରିଛି। ଭଗବାନ ଶିବ କହିଲେ, ଆରେ ତୋତେ ମୁଁ ଗଳାରେ ଧାରଣ କରିଛି, ଆରେ ତୁ କେମିତି ବଡ଼ ହେଲୁ? ପୁଣି ଯାର ନାମ ଅଛି ଦେବଦେବ ମହାଦେବ ଶଙ୍କର ଭଗବାନ। ଭଗବାନ ଶଙ୍କର କହିଲେ, ଏ ସଂସାର ଭିତରେ ମୁଁ ହଉଛି ବଡ଼। ଯେତେବେଳେ ଭଗବାନ ଶଙ୍କର ମୁଁ ବଡ଼ ବୋଲି କହିଛନ୍ତି, ଶିବଙ୍କର ପୁରଟା ଅଛି ଆଜ୍ଞା କୈଳାସ ପର୍ବତ। କପିଳାସ ପର୍ବତ କହିଲେ, ପ୍ରଭୁ ଆରେ ଆପଣ କେମିତି ବଡ଼ ହେଲେ? ଆପଣ ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, କିନ୍ତୁ ମୁଁ ଆପଣଙ୍କୁ ସ୍ଥାନ ଦେବା ଯୋଗୁ ଏ କୈଳାସ ପର୍ବତରେ ଆପଣ ଘର ଦ୍ୱାର ଏବଂ ବାସସ୍ଥାନ କରି ରହିଛନ୍ତି, ଆଉ ଆପଣ କେମିତି ବଡ଼ ହେଲେ? ତେଣୁକରି କୈଳାସ ପର୍ବତ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ଼। ଯେତେବେଳେ କୈଳାସ ପର୍ବତ ମୁଁ ବଡ଼ ବୋଲି କହିଛି, ବିଂଶ ବିଂଶ ରାବଣ, ରାବଣ କହିଲା, ଆରେ କୈଳାସ ପର୍ବତ ଏ ସଂସାର ଭିତରେ ତୁ ହଉଛୁ ବଡ଼, ଆରେ ତୋତେ ପରା ମୁଁ ମୋ ବାମ ହସ୍ତରୁ ଉପାଡ଼ି ଧରିକିରି ଆସିଥିଲି, ଆରେ ତୁ କେମିତି ବଡ଼ ହେଲୁ? ପୁଣି ଯାର ନାମ ଅଛି ଦଶାନନ ବିଂଶ ବାହୁ, ଯେ କି 33 କୋଟି ଦେବତାକୁ ପାଦ ତଳେ ଖଟେଇବାର ସାହସ ଥାଏ। ଏଣୁ ରାବଣ କହୁଛି ସଂସାର ଭିତରେ ମୁଁ ହଉଛି ବଡ଼। ଯେତେବେଳେ ରାବଣ ମୁଁ ବଡ଼ ବୋଲି କହିଛି, କକ୍ଷ ସ୍ଥିତ ବାଳି ଭି, ବାଳି କହିଲା ରାବଣକୁ, ଆରେ ରାବଣ ଏ ସଂସାର ଭିତରେ ତୁ ହଉଛୁ ବଡ଼, ଆରେ ତୋତେ ପରା ମୁଁ କାଖରେ ଜାକିକି ଧରିକି ଆସିଥିଲି। ବାଳି କହୁଛି ରାବଣକୁ, ଆରେ ତୋତେ ମୁଁ କାଖରେ ଜାକିକି ଧରିକି ଆସିଥିଲି, କିନ୍ତୁ ଆଣିଥିଲି ସତ, ମୋର ମନ ନଥିଲା। ଯେତେବେଳେ ସପ୍ତ ସମୁଦ୍ର ପାର ହେଲି, ସପ୍ତ ସମୁଦ୍ର ପାର ହେବା ପରେ ମୁଁ ଯେତେବେଳେ ଲୁଗା ବଦଳିଛି, ତୁ ତଳେ ପଡ଼ିବାରୁ ମୋର ପୁଅ କେଶ ଅଙ୍ଗଦ, ଆରେ ତୋତେ ନାକରେ ନାଖିସି ଦୌଡ଼ି ବାନ୍ଧି, ଆରେ କଣ୍ଢେଇ ସଦୃଶ ମୋର ପୁତ୍ର ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା। ତୋର ଦଶୁଟା ମୁଣ୍ଡ ଥିବା ଯୋଗୁ ମୋର ପୁତ୍ର କିଏ ସେ ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା, ଆରେ ତୁ କେମିତି ବଢାଲୁ? ଏଣୁ ବାଳି କହୁଛେ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ବାଳି ମୁଁ ବଡ ବୋଲି କହିଛି, ଭଗବାନ ରାମଚନ୍ଦ୍ର କହିଲେ ବାଳିକି, କହିଲେ ଆରେ ବାଳି ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ଗୋଟିଏ ସ୍ୱର ବିନାଶ କରିଛୁ, ଦ୍ୱିତୀୟ ବାର ସ୍ୱର ନାହିଁ, ଆରେ ତୁ କେମିତି ବଢାଲୁ? ଏଣୁ ରାମଚନ୍ଦ୍ର କହିଲେ ଏ ସଂସାର ଭିତରେ ମୁଁ ମଧ୍ୟ ବଡ ନାହିଁ। ନା କିଏ ବଡ? ନା ରାମ ନାମଂ ସୁଧାମୟ। ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ। ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ। ତେଣୁକରି ଆମର କଳିଯୁଗରେ ସେ ମହାମନ୍ତ୍ରକୁ ରଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ସେଇ ପରମାତ୍ମା, ସେଇ ଭଗବାନ ଯେ କି ରାମଚନ୍ଦ୍ର ପୂର୍ଣ୍ଣ ବ୍ରହ୍ମ, ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀ ମାନଙ୍କୁ ଏବଂ ଆମର ଆଖପାଖ ଅଞ୍ଚଳରେ ଆସିଥିବାର ଦୂରଦେଶର ବନ୍ଧୁ ଭାଇମାନଙ୍କୁ ଏବଂ ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କର ପୁଅ ଝିଅ ନାତି ନାତୁଣୀ ଜ୍ୱାଇଁ ପୁଅ ବନ୍ଧୁବର୍ଗ ସହ ଏବଂ ମୋର କଳାକାର ମାନଙ୍କୁ ସେଇ ପରମାତ୍ମା ସେଇ ଭଗବାନ ରାମଚନ୍ଦ୍ର ଆଜି ସମସ୍ତ ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ ହରି ବୋଲ। ଭକ୍ତପଦେ ଯିଏକି ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସର୍ବପ୍ରଥମେ ସିଏ ପ୍ରଭୁଙ୍କୁ ମୁଁ ମାଙ୍କ ପାଇଁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ମୁଁ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ। ଭାସି ମୁଁ ଗଲି ଭବଜଳେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ଦୀନବନ୍ଧୁ।
ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ।
ସୁଚିତରେ କୃପା ନାବରେ ଲଗାଅ କୂଳେ, ନେଇ ଲଗାଅ କୂଳେ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ
ଦୀନବନ୍ଧୁ। ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ।
ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ। ଦିନର ଶବ୍ଦ ହଉଛି ଆଜ୍ଞା ଦୁଃଖୀ, ଦିନର ଶବ୍ଦ ହଉଛି ଦୁଃଖୀ। ଦୁଃଖୀ ମାନଙ୍କର ବନ୍ଧୁ ହେଲେ କିଏ? ସେଇ ପରମ ବ୍ରହ୍ମ ନାରାୟଣ। ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ। ଏ ଭବ ସାଗରେ ବର୍ତ୍ତମାନ ବୁଡ଼ି ମରୁଛି ପ୍ରଭୁ। ଆମର ଚାଣିକରେ ଲେଖା ଅଛି ଗୋଟିଏ ଶ୍ଲୋକ, ସଂସାର ସାଗର ରୂପେଣ ମୀନ ରୂପଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପଣ ଧୀବର। ମତେ କାଳ ରୂପକ ଧୀବର ନେବା ପାଇଁ ଚିନ୍ତା କରୁଛି ପ୍ରଭୁ। ଏ ଭବସାଗରେ ବର୍ତ୍ତମାନ ମୁଁ ବୁଡ଼ି ମରୁଛି। ଆପଣ ଯଦି ନାବ ସଦୃଶ ଯଦି ଟିକେ କୃପା କରିବେ, ନାବ ସଦୃଶ ଯଦି ଟିକେ କୃପା କରିବେ ପ୍ରଭୁ, ଏ ଭବ ସାଗରରୁ ମୁଁ ଉଦ୍ଧାର ପାଇଯିବି। ଆଉ ପଦେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ଆହୁରି ବିହଗରି ପୁହାର ସୁତ ମାତୁଳ ପିଅର ବାହନ ଚିନ୍ତିଲା ସରୋବରେ। ଆହୁରି ସେତେବେଳେ ଯାଇଥିଲେ ପ୍ରଭୁ ହେ ଜାୟାଙ୍ଗ ମେଳେ, ପାଣି ଆୟୁଧ ପେଶିଣ ଓ ରାତି ନାସିଲ ଖେଳେ, ଓ ରାତି ନାସିଲ ଖେଳେ, ଭାସି ମୁଁ ଗଲି ଭବଜଳେ
ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ
ଦୀନବନ୍ଧୁ।
ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ।
ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ବିହଗ ରିପୁହାର ସୁତ ମାତୃ ପିଅର ବାହନ ଚିନ୍ତିଲା ସରୋବରେ।
ଆଚ୍ଛା।
ଆଜ୍ଞା ବିହଗ ବନ୍ଦା ଆଜ୍ଞା ବେଙ୍ଗ, ବିହଗ ବନ୍ଦେ ବେଙ୍ଗ, ବିହଗ ରିପୁ, ବେଙ୍ଗର ରିପୁ ହେଲା କି ସେ ସର୍ପ। ବିହଗ ରିପୁ ଆହାର, ସର୍ପର ଆହାର ହେଲା କଣ ନା ପବନ।
ଆଚ୍ଛା ଆଚ୍ଛା।
ବିହଗ ରିପୁ ଆହାର ସୁତ, ପବନ ସୁତ ହଉଛନ୍ତି କିଏ ସେ?
କିଏ ସେ?
ହନୁମାନ।
ହଁ।
ପବନ ପୁତ୍ର ହେଲେ ହନୁମାନ। ବିହଗ ରିପୁହାର ସୁତ ମାତୁଳ, ମାତୁଳ ବନ୍ଦେ ଆଜ୍ଞା ମାମୁଁ।
ହଁ।
ହନୁମାନଙ୍କର ମାମୁଁ କିଏ?
କିଏ ସେ?
ବାଳି ଏବଂ ସୁଗ୍ରୀବ।
ହଁ ହଁ।
ଏଠି ସୁଗ୍ରୀବଙ୍କ ଅର୍ଥ ମାନେ ବାଳିକି ଟିକେ ଅର୍ଥ ହବ।
ହଁ।
ବିହଗ ରିପୁହାର ସୁତ ମାତୁଳ ପିଅର, ବାଳିର ପିଅର ମାନେ ବାପା ହେଲେ କେ ସେ ଇନ୍ଦ୍ର।
ହଁ।
ବିହଗ ରିପୁହାର ସୁତ ମାତୁଳ ପିଅର ବାହନ, ଇନ୍ଦ୍ରଙ୍କର ବାହନ ଏଇଟା କେ ସେ ଐରାବତ ହସ୍ତି।
ହଁ ହଁ।
ତାର ଭାଇ କେ ସେ ପୁଷ୍ପଦନ୍ତ ହସ୍ତି। ଯେତେବେଳେ ପୁଷ୍ପଦନ୍ତ ହସ୍ତି ଜଳପାନ କରି ଯିବା ସମୟରେ କୁମ୍ଭୀରାଶି ଯେତେବେଳେ ଗଜର ପାଦଟାକୁ ଧରିଥିଲା, ସେଇ ସମୟରେ ପ୍ରଭୁଙ୍କୁ ଡାକ ପକେଇଥିଲେ, କହିଲେ ପ୍ରଭୁ ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ରକ୍ଷା କର। ସେଇ ସମୟରେ ଭଗବାନ କଣ କରିଥିଲେ? ଗଜର ଡାକ ଶୁଣି ପାଣି ଆୟୁଧ ପେଶିନ ଅରାତି ନାଶିଲ ହେଲେ, ପାଣିବନ୍ଧ ହସ୍ତ ପଞ୍ଚସକାଶୟ ପାଣି, ପାଣିବନ୍ଧ ହସ୍ତ ଭଗବାନଙ୍କର ହସ୍ତର ଆୟୁଧ ହେଲା ଯେ କି ଚକ୍ର, ବିଷ୍ଣୁଙ୍କର ଆୟୁଧ ହେଲା ଚକ୍ର, ଚକ୍ର ଦ୍ୱାରା ଯେ କି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ହେ ମହାପ୍ରଭୁ ଆପଣ ଗଜକୁ ରକ୍ଷା କରି କୁମ୍ଭୀରକୁ ବଧ କରିଥିଲେ। ହେ ମହାପ୍ରଭୁ, ଆପଣ ଯେମିତି କୁମ୍ଭୀରକୁ ବଧ କରି ଗଜକୁ ରକ୍ଷା କରିଥିଲେ, ସେହିଭଳି ମଧ୍ୟ ମାଙ୍କୁ ବୋଧେ ବା ମାଙ୍କୁ ଟିକେ ସ୍ଥାନ ଦିଅ, ରକ୍ଷା କର ହେ ପ୍ରଭୁ। ଆଉ ବୋଧେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ଆରି ରୋହିତ ଯାୟ ବିପିନେ ଆତଙ୍ଗ ଡାକିଲା ବନି, ବାଜି ସରୋବର ବୃଷ୍ଟି ବହ୍ନି ତତ୍କାଳେ, ହରି ଲଭିଲା ହରଣୀ ଶିଶୁ ଘେନି ଆରାମକୁ ଚଳେ, ଘେନି ଆରାମକୁ ଚଳେ, ଭାସି ମଙ୍ଗଲି ଭବଜଳେ ହେ ଦୀନବନ୍ଧୁ,
ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ। ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ, ଭାସି ମୁଁ ଗଲି ଭବଜଳେ ହେ ଦୀନବନ୍ଧୁ।
ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ରୋହିତ ଯାୟା ବିପିନ ଆତଙ୍ଗେ ଡାକିଲା ବନେ, ବାଜି ସରୋବର ବୃଷ୍ଟି ବହ୍ନି ତତ୍କାଳେ, ଲଭିଲା ହରଣୀ ଶିଶି ଘେନିଆ ରାମକୁ ଚଳେ। କିନ୍ତୁ ସୁନ୍ଦର ପଦଟା ଲକ୍ଷ୍ୟ କରନ୍ତୁ। ରୋହିତ ଜାୟା ବିପିନୀ, ରୋହିତ ବନ୍ଦାଗା ଯେ କି ପୁରୁଷ, ପୁରୁଷ ମୃଗଟା। ରୋହିତ ଜାୟା, ଜାୟ ବନ୍ଦେ ସ୍ତ୍ରୀ, ଯେ କି ମୃଗୁଣୀ, ଗୋଟିଏ ମୃଗୁଣୀ ମାତା ଗର୍ଭବାସ ହେଇଛନ୍ତି ଏବଂ ଗର୍ଭରେ ଗୋଟିଏ ସନ୍ତାନକୁ ଧରିକିରି, କୋଳରେ ଗୋଟିଏ ସନ୍ତାନକୁ ଧରି ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଯେତେବେଳେ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ଭ୍ରମଣ କରିବା ସମୟରେ, ଏଇ ସମୟରେ ଗୋଟିଏ ବ୍ୟାଧ ବା ଶବର ଆସି ଗୋଟିଏ ପଟେ ଜାଲ ବିଛେଇ ଦେଲା, ଆଉ ଗୋଟିଏ ପଟେ ଅଗ୍ନି ସଂଯୋଗ କରିଦେଲା, ଆଉ ଗୋଟିଏ ପଟେ ଶ୍ୱାନ ମାନେ କୁକୁରକୁ ଜଗେଇଦେଲା, ଆଉ ଗୋଟିଏ ପଟେ ସେ ନିଜେ ବ୍ୟାଧ ଜଗେଇକି ରହିଲା। ଚିନ୍ତା କଲା, ବର୍ତ୍ତମାନ ମୃଗୁଣୀ ମାତା କେମିତି ବିପଦରୁ ରକ୍ଷା କରିବି? କହିଲେ, ହେ ପ୍ରଭୁ, ହେ ନିରଞ୍ଜନ, ହେ ନିର୍ବିକାର, ହେ ଭଗବାନ, ହେ ପୂର୍ଣ୍ଣ ବ୍ରହ୍ମ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମଧ୍ୟ ରକ୍ଷା କର। ସେଇ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଇନ୍ଦ୍ରଙ୍କର ବଜ୍ର ଦ୍ୱାରା ଯିଏକି ଶ୍ୱାନ ମାନେ କୁକୁର ମୃତ୍ୟୁବରଣ କରିଛି, ସର୍ପଘାତରେ ଯିଏକି ବ୍ୟାଧକି ଶବର ମୃତ୍ୟୁବରଣ କଲା, ଏବଂ ଅଗ୍ନି ଦେବତାଙ୍କୁ ସ୍ମରଣ କଲେ, ଅଗ୍ନି ଦ୍ୱାରା ଯିଏକି ଯୋଉ ଅଗ୍ନି ଜଳୁଥିଲା, ଇନ୍ଦ୍ର ଦେବତାକୁ ସ୍ମରଣ କଲେ, ଇନ୍ଦ୍ରଙ୍କର ବର୍ତ୍ତମାନ ଜଳବୃଷ୍ଟି ଦ୍ୱାରା ଅଗ୍ନି ଲିଭିଗଲା। ପବନକୁ ସ୍ମରଣ କଲେ, ପବନ ଦ୍ୱାରା ବର୍ତ୍ତମାନ ଜାଲ ଖଣ୍ଡ ବିଖଣ୍ଡ ହେଇଗଲା। ମନ୍ଦ ମନ୍ଦ ଚଳିତି ହରିଣୀ ସାଧୁ ସାଧୁ ବିଧାତା। ଏଇଭଳି ଧୀରେ ଧୀରେ ଆଜି ମୃଗୁଣୀ ମାତା ଗୃହକୁ ଚାଲି ଯାଇଛନ୍ତି। ଯେମିତି ଏତେ ବଡ଼ ବିପଦରୁ, ଏତେ ଏତେ ବିପଦରୁ ହେ ମହାପ୍ରଭୁ ଆପଣ ରକ୍ଷା କରିଛନ୍ତି, ଯିଏକି ଆଜି ଯୋଉ ମା ମୋ ଚାଲି ଯାଇଛନ୍ତି, ସେ ମାକୁ ମୃଗୁଣୀ ଭଳି ରକ୍ଷା କର ହେ ପ୍ରଭୁ, ସେଇ ମାକୁ ମୃଗୁଣୀ ଭଳି ରକ୍ଷା କର। ଆଜି ସେଇ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଭଗବାନ ଠାକୁର ଯିଏକି ଅନ୍ତର୍ଯାମୀ ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଗଜକୁ ରକ୍ଷା କରିଥିଲେ, ଯିଏକି ମୃଗୁଣୀକୁ ରକ୍ଷା କରିଥିଲେ, ପ୍ରହ୍ଲାଦକୁ ରକ୍ଷା କରିଥିଲେ, ଏତେ ଏତେ ଲୋକକୁ ରକ୍ଷା କରିଛନ୍ତି। କିନ୍ତୁ ଆମର ମା ଯୋଉ ଆଜି ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ିକିରି, ସେ ମାକୁ ଟିକେ ରକ୍ଷା କରନ୍ତୁ।